ଧୁମଧାମରେ ପାଳନ ହେଲା ବଲାଙ୍ଗିର ଦିନ। ଢୋଲ, ନିଶାନ, ତାସା, ମହୁରୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି କୋଶଳ କଳା ମଣ୍ଡପ। ନାଚ ଗୀତରେ ହଜାର ହଜାର ଦର୍ଶକ ଝୁମିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ କଳାକାର ଆସି କଳା ପରିବେଷଣ କରି ବେଶ୍ ଖୁସି ଥିଲେ। ବଲାଙ୍ଗୀରର ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମଞ୍ଚରେ ଉପସ୍ଥିତ ଜନପ୍ରତିନିଧି।
ବଲାଙ୍ଗିର ଦିନ ଉଦୟ ସବୁ ମୋର୍ ବଲାଙ୍ଗିର ଜିଲ୍ଲା ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛେ। ମା ସମଲେଶ୍ୱରୀ, ମା ପାଟଣାଶ୍ୱରୀ, ମା ସମସ୍ତଙ୍କୁ ଭଲ କରି ରଖିଥାଉନ୍, ଏତ୍କି କାମନା କରୁଛେ।
ଲୋକ କଳା ନୃତ୍ୟ ଘୁମୁରା ଏତାର ନାଁ, ଏଟାକେ ବୀରବାଦ୍ୟ ବି କୁହାଯାଏସି। ତ ଏଇଟା ବହୁତ ପୁରୁଣା ପରମ୍ପରାଟା, ଏଟାକେ ଉଜ୍ଜୀବିତ କରି ରଖିଛୁଁ। ଆର୍ ଯାହା ବି ହଉ, ଆଜ ଗୋଟେ ବଡ଼ ସୌଭାଗ୍ୟର ଦିନ ଯେ ବଲାଙ୍ଗିର ଦିନ ବୋଲିକି ଯେନ୍ ପର୍ବଟା ପାଳନ କରାହଉଛେ ବା ଉତ୍ସବଟା ଚାଲିଛି ଆଜି, ବହୁତ ଖୁସି ଲାଗଲା।
ବଲାଙ୍ଗିରବାସୀ ମାନଙ୍କୁ ବଲାଙ୍ଗିର ଡେ ର ଶୁଭେଚ୍ଛା ଜଣାଉଛି। ଆଉ ଆମେ ସମସ୍ତେ କମିଟେଡ ଅଛୁ କି ବଲାଙ୍ଗିର ଜିଲ୍ଲାର ଡେଭଲପମେଣ୍ଟକୁ କେନ୍ତା କରି ଆଗକେ ନେବାର ଅଛି।